ଆଜି ଆପଣମାନଙ୍କୁ ଚାଉଳ ବରା, ପଶ୍ଚିମ ଓଡ଼ିଶାର ଚାଉଳ ବରା କନା ଦେଖେଇବି। ଦେଖ, ମୁଁ କ'ଣ କ'ଣ ନେଇଛି ସେଥିପାଇଁ। ଦେଖ, ଏଠି ନେଇଛି ସିଝେଇକିନା ଆଳୁକୁ ଗ୍ରାଇଣ୍ଡିଙ୍ଗ କନା ନେଇଯାଇଛି। ଏଠି ଶୁଖିଲା ଲଙ୍କା, ଜିରା, ଅଦା ଛେଚା, ପିଆଜ କଟା ଆଉ ଭୃସଙ୍ଗ ପତ୍ର। ଆଉ ଏଠି ଚାଉଳ ଦେଖ, ମୁଁ ଗ୍ରାଇଣ୍ଡିଙ୍ଗ କନା ନେଇଯାଇଛି। ୟାକୁ ଏବେ ଆମେ କ'ଣ କରିବା, ଏ ଆଳୁ ଯେଉଁ ସିଝେଇକିନା ରଖିଥିଲି ଗ୍ରାଇଣ୍ଡିଙ୍ଗ କରିଛି, ତା ଦେହରେ ଚାଉଳ ବଟାକୁ ଆମେ ଦେବା। ଏବେ କ'ଣ କରିବା ଆମେ, ସେ ଯେଉଁ ଆଳୁ ଆଉ ଚାଉଳ ବଟାରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଦେବା। ଏବେ କ'ଣ କରିବା, ସେଥିରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା, ଅଦା ଆଉ କଟା ପିଆଜକୁ ଦେଇଦେବା। ଆଉ ଏବେ ଆମେ କ'ଣ କରିବା, ସେଥିରେ ଟିକେ ଖାଇବା ସୋଡ଼ା ପକାଇବା। ବାସ୍, ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖ, ଆମର ଏବେ ଇଏ ମିକ୍ସ ହେଇଯାଇଛି। ୟାକୁ ଏବେ ଆମେ କ'ଣ କରିବା, କିଛି ସମୟ ରଖିନା ତାପରେ ଛାଣିବା। ଦେଖ, ଆମର ତେଲ ତାତି ଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ବରା ଛାଣିବା। ବରା ମାନେ ବିରି ବରା ନୁହଁ, ଇଏ ହେଉଛି ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା। ଏବେ କ'ଣ କରିବା, ସେଥିରେ ଛୋଟ ଛୋଟ ବରା ପକାଇବା। ଚାଉଳ ବରା ମାନେ ଫୁଲିବ ଗ୍ୟାରେଣ୍ଟି। ଆଉ ଦେଖ, ଆମର ହେଇ ଆସିଲାଣି। ଆଉ ଟିକେ ହେଲେ ବାହାର କରିଦେବା। ପୁରା ବ୍ରାଉନ୍ କଲର୍ ହେଇଗଲେ ବାହାର କରିଦେବା। ଆଉ ଦେଖ, ଆମର ହେଇଯାଇଛି। ଏବେ କ'ଣ କରିବା ଆମେ, ଏବେ ଆମେ ୟାକୁ ବାହାର କରିଦେବା। ଦେଖ, ଆମର ପ୍ରସ୍ତୁତ ହେଇଗଲା ଚାଉଳ ବରା। ଆମେ ସବୁ ଗୁଡ଼ାକୁ ବର୍ତ୍ତମାନ ଏମିତି ଛାଣିଦେବା। ଆଉ ଚାଉଳ ବରା ଫୁଲିବ ମାନେ ଆଳୁ ପଡ଼ିଛି ନା, ସେ ପୁରା ଡବଲ୍ ସାଇଜ୍ ହେଇଯାଉଛି। ଏଇ ଦେଖ, ଇଏ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ଯେତିକି ବି ଅଛି ସବୁ ଯାକ ଏଇଭଳି ଆମେ ଛାଣିବା। ଆଉ ଦେଖ, ଆମର ପ୍ରସ୍ତୁତ ହେଇଯାଇଛି ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ଆପଣ ଏହାକୁ ସସ୍ କିମ୍ବା ଯେକୌଣସି ଚଟଣି ହେଉ କିମ୍ବା ଆଳୁ କଷା ସହିତ ଖାଇପାରିବେ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।